ପ୍ରିୟ ଶ୍ରୋତାବନ୍ଧୁ, ରୂପାନ୍ତର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ ଏବଂ ଶୁଭେଚ୍ଛା। ଶ୍ରୋତାବନ୍ଧୁ, ଆଜିର ବିଷୟଟି ହେଉଛି ଦ୍ୱିପ୍ରହରେ ଶୋଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ନା ଖରାପ? ଏ ପ୍ରକାର ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଛି। ଦ୍ୱିପ୍ରହରେ ଖାଦ୍ୟ ଗ୍ରହଣ ପରେ ଶୋଇବାକୁ କେତେକ ଭଲ କହୁଥିବା ବେଳେ ଦ୍ୱିପହରେ ଶୋଇବା ଶରୀର ପାଇଁ ହାନିକାରକ ବୋଲି ମଧ୍ୟ କେତେକ ମତ ଦେଇଥାନ୍ତି। ତେବେ ଏସବୁ ଦ୍ୱନ୍ଦ୍ୱର ଅନ୍ତ କରିଛି ବୈଜ୍ଞାନିକ ଗବେଷଣା। ୟୁନିଭର୍ସିଟି ଅଫ୍ ପେନ୍ସିଲଭାନିଆ ଦ୍ୱାରା ହୋଇଥିବା ଏକ ଗବେଷଣା ଅନୁଯାୟୀ ଦ୍ୱିପ୍ରହରେ ଶୋଇବା ଶରୀର ପାଇଁ ଖୁବ୍ ଭଲ। ଏହାଦ୍ୱାରା ଆମ ଶରୀରର ଆଳସ୍ୟ ଦୂର ହେବା ସହ ଶରୀରର କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ିଥାଏ। ଏତଦ୍ ବ୍ୟତୀତ ଦ୍ୱିପ୍ରହରେ ଶୋଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ହୃଦରୋଗ ହେବାର ସମ୍ଭାବନା ବହୁମାତ୍ରାରେ କମିଯାଇଥାଏ। କିନ୍ତୁ ଦ୍ୱିପ୍ରହରରେ ଶୋଇବା ପରେ ନିଦ ସମ୍ପୂର୍ଣ୍ଣ ନହେଲା ଏହା ଆପଣଙ୍କ ଆଳସ୍ୟକୁ କମାଇବା ପରିବର୍ତ୍ତେ ବଢ଼ାଇ ଦେଇଥାଏ। ତେଣୁ ଆପଣ ଦ୍ୱିପ୍ରହରେ ଭଲ ଭାବରେ ନିଦ୍ରା ଯିବାର ଆବଶ୍ୟକତା ରହିଛି। ଏଣୁ ଯେଉଁମାନେ ଦ୍ୱିପ୍ରହରେ ଶୋଇବା ପାଇଁ ଅଭ୍ୟସ୍ତ ନୁହନ୍ତି, ସେମାନେ ଦ୍ୱିପ୍ରହରେ ନ ଶୋଇବା ଭଲ। ପ୍ରିୟ ଶ୍ରୋତାବନ୍ଧୁ, ଆପଣ ଜାଣିଲେ ଦ୍ୱିପ୍ରହରେ ଖାଇଲା ପରେ ଯଦି ଆମେ ଭଲ କରି ବିଶ୍ରାମଟେ ନେଉଛନ୍ତି, ଠିକ୍ ଭାବରେ ଆମେ ଶୋଇପାରୁଛନ୍ତି, ତାହେଲେ ଏହା ଆମ ଶରୀର, ଆମର ପ୍ରାଣ, ଆମର ମନ ଏସବୁ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ତେଣୁ ଶ୍ରୋତାବନ୍ଧୁ, ଆପଣ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କିଛି ବି ଦେବା ପାଇଁ ପଡ଼େନି, କିନ୍ତୁ ଆପଣଙ୍କର ଲାଭ ଏଇଆ ହେଇଥାଏ ଯେ କି ଆପଣ ଏଭଳି ଉପାଦେୟ ବିଷୟ ଖୁବ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।